ବନ୍ଦେ ଦେବମୁମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗବରା ବନ୍ଦେ ପଶୂନାं ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳ, ଦର୍ଶନ କରୁଛନ୍ତି ନୀଳଚକ୍ର ପତିତ ପାବନ ନେତ। ଆକାଶ ଧୂସରିଆ ଦେଖାଯାଉଛି, ଭିତରେ ବୃକ୍ଷ ଗୁଡ଼ିକ ସବୁ ବର୍ଷା ଦିନରେ ପଲ୍ଲବୀ ଉଠିଛନ୍ତି, ହରାଭରା ଦିଶୁଛନ୍ତି, ପକ୍ଷୀମାନେ କାକଳିର ସ୍ୱନରେ ଉଡ଼ି ଚାଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ନାରାୟଣ ବ୍ରହ୍ମ ପଟ ବ୍ରହ୍ମ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ଆଉ ମାତ୍ର 3 ଦିନର ଅବଧି ପାଖେଇ ପାଖେଇ ଆସୁଛି ରଥଯାତ୍ରା, ପାଖେଇ ପାଖେଇ ଆସୁଛି, ପାଖେଇ ପାଖେଇ ନୁହଁ, ପାଖେଇ ଆସିଲାଣି, ପୁରା ପାଖ ମାନେ ଅତି ନିକଟତର ହେଇଗଲାଣି। ମହାପ୍ରଭୁ ଆଉ 3 ଦିନ ପରେ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ। ସାକ୍ଷାତ ପରମ ବ୍ରହ୍ମ ବିଜେ ହେବେ, କୋଟି କୋଟି ପତିତଙ୍କୁ ତାରଣ କରିବା ପାଇଁ ତାଙ୍କର ଏଇ ଘୋଷଯାତ୍ରା ବା ପତିତ ପାବନ ଯାତ୍ରା। ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରିବେ। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବଢ଼ିଯାଇଛି। ଅବକାଶ ବର୍ତ୍ତମାନ ମହାପ୍ରଭୁଙ୍କର ଭାରା କାଲି ଆଡ଼ି ଖୋଲିଯିବ, ମହାପ୍ରଭୁ ଦର୍ଶନ ଦେବେ, କାଲି ପରଦିନ ଆଡ଼ି ଖୋଲିଯିବ, କିଛି ଅସୁବିଧା ନାହିଁ। ଇଏ ଭାରା ବନ୍ଧା ହେଇଛି କ'ଣ କଲର ପାଇଁ। ଆଉ ଏଇ ସମୟରେ ହିଁ ସବୁ ରଙ୍ଗ ହେଇଥାଏ। ଆଜି ଖଡ଼ି ପ୍ରସାଦ ମହାପ୍ରଭୁଙ୍କର। ଏଇଠି ପ୍ରଶ୍ନ ଆସିଛି ଯେ ମହାପ୍ରଭୁଙ୍କର ଏ ଖଡ଼ି ପ୍ରସାଦ କେଉଁ ସେବକ କରନ୍ତି? ତେବେ ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଯେହେତୁ ଅନେକ ନୀତି, ତେଣୁ ଏଠି ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଆଉ ଏଠି ଯିଏ କହେ ମୁଁ ସବୁ କରିଦେବି, ବାସ୍ତବରେ ସେ କିଛି କରିପାରେନି। ଠିକ୍ ଭିଡ଼ ବେଳେ ଏମିତି ହେଇପାରିବନି। ଜଗନ୍ନାଥଙ୍କ ବାଇଲରେ ସେମିତି ନାହିଁ ଯେ ମୁଁ ସବୁ କରିଦେବି। କାହିଁକି ନା ଏଠି ଜଣେ ହାତୁଆଣି ଦେବା ଲୋକ ଯଦି ନାହାନ୍ତି, ହଁ ସିଏ ତାଙ୍କ ଜାଗାରେ ଆଉ କାହାକୁ ପଠେଇଥିବେ, ସେ ତାଙ୍କର ଠିକ୍ ଥିବ, ସିଏ ଅଲଗା। କିନ୍ତୁ ଯଦି ଅନୁପସ୍ଥିତ ଅଛନ୍ତି ତାହେଲେ ହେଇପାରିବନି। ଇଏ ଜଗନ୍ନାଥଙ୍କ ବାଇଲ। ଅର୍ଥାତ୍ ଏଠି ଭୋଇ ସେବକଙ୍କ ଠାରୁ ଆରମ୍ଭ କରି ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ରହିଛି। ଆଉ ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି। ଆଉ ମହାପ୍ରଭୁ ସମସ୍ତଙ୍କୁ ସମସ୍ତଙ୍କ କର୍ତ୍ତବ୍ୟର ଅଧିକାର ଦେଇଛନ୍ତି। ଏ ବର୍ଷ ପଡ଼ୁଛି ଗୁରୁବାରରେ ଶ୍ରୀଗୁଣ୍ଡିଚା ଯାତ୍ରା, 16 ତାରିଖ ଗୁରୁବାରରେ ଶ୍ରୀଗୁଣ୍ଡିଚା ଯାତ୍ରା, 16 ତାରିଖଟି ଗୁରୁବାର। କାଳେ ବାଉଳା ହେଇଯାଇଥିବ, ନହେଲେ ଲୋକ କହିବେ କ'ଣ ବସିକି ତାର ସେ ଗପି ଦେଇଯାଉଛି। ଆଜ୍ଞା, ଆମେ ଦେଖୁଛେ ପୂଜା ପଣ୍ଡା ସାମନ୍ତଙ୍କୁ, ଯୁବ ପୂଜା ପଣ୍ଡା।
ତେଣୁ ମହାପ୍ରଭୁଙ୍କର ଆଜି ନେତ୍ର ଉତ୍ସବ, ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଓ ବିଲୋକନ ହେବ ନବ ନବ ଅବତାର, ବିଧିର ମଧୁର ଲୀଳା ହୋଇବ ପ୍ରଚାର। 15 ଦିନର ଦର୍ଶନ ଆମେ ପାଇପାରିନେ। ମହାପ୍ରଭୁଙ୍କର 15 ଦିନର ଦର୍ଶନ ନ ମିଳିବାର ଅବଧି ଯୁଗ ଭଳି ଲାଗୁଛି। ତେଣୁ ପ୍ରଥମ କଥା, ଯେତେବେଳେ ଶ୍ରୀମନ୍ଦିର ଅଣସର ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଘଣା ଲାଗି ଶ୍ରୀପୟର ମୁଦା ପାଇଁ ପାଟ ଡୋର, ଖଳି ପ୍ରସାଦ ଏବଂ ଖଡ଼ି ପ୍ରସାଦ ମହାପ୍ରଭୁଙ୍କୁ ଲାଗି ହୁଏ। ଆଉ ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଠାକୁରମାନଙ୍କର ଘଣା ଲାଗି ପରେ ଖଳି ଲାଗି ଆଉ ତାପରେ ଖଡ଼ି ଲାଗି ହେଇଥାଏ। ଘଣ୍ଟ ଛତା କାହାଳି ସହ ଖଳି ପ୍ରସାଦ ଅଣସର ସୁଦୁସ୍ୱାରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ତାପରେ ଭୋଗ ମଣ୍ଡପ ବଢ଼ିବା ପରେ ଦତ୍ତ ମହାପାତ୍ରଙ୍କ ଘରଠାରୁ ଆସିଥାଏ କ'ଣ ନା ଖଡ଼ି ପ୍ରସାଦ। ଖଳି ପ୍ରସାଦ ଆସିଥାଏ ଅଣସର ସୁଦୁସ୍ୱାରଙ୍କ ପାଖରୁ ଘରୁ, ଖଡ଼ି ପ୍ରସାଦ ଆସିଥାଏ ଦତ୍ତ ମହାପାତ୍ରଙ୍କ ଘରୁ ଘଣ୍ଟ ଛତା କାହାଳି ସହ ମନ୍ଦିରକୁ। ଆଉ ଶ୍ରୀମୁଖ ଓତା, ଗତକାଲି ଶ୍ରୀମୁଖ ଓତା ଥିଲା। ତେବେ ଆଜି ବଡ଼ ସିଙ୍ଗାର ଧୂପ ପରେ ପଣା ଚକଟା ଭୋଗ ସରିବା ପରେ ଦତ୍ତ ମହାପାତ୍ର ଭୂମି ମାପ କରିକି ବନକ ଲାଗି କରିବେ ଏବଂ ବନକ ଲାଗି ସରିବା ପରେ ଦଇତାପତିମାନେ ଭିତରକୁ ଯାଇକି ଚକା ଅପସର ଲାଗି କରନ୍ତି। ଆଉ ସରିବା ପରେ ଦଶାବତାର ଠାକୁରମାନଙ୍କ ପାଖରେ ମଙ୍ଗଳ ଆଳତୀ ଅବକାଶ ବଢ଼ିବ। ତାପରେ ମହାଜନ ସେବକମାନେ ପାଞ୍ଚମୂର୍ତ୍ତି ବିଜେ ପ୍ରତିମାକୁ ଦକ୍ଷିଣ ଘର ଏବଂ ଭୂଦେବୀ ଓ ଶ୍ରୀଦେବୀ ତାଙ୍କୁ ନେବେ ଖଟସେଜ ଘରକୁ। ଆଉ ମଣ୍ଡଣୀ ତିନି ଦିଅଁ ଯେଉଁ ପଟି ଦିଅଁ ଥିବେ ତାଙ୍କୁ ବିମଳା ମନ୍ଦିରଙ୍କ ପାର୍ଶ୍ୱରେ ମଣ୍ଡଣୀ ଘରକୁ ବିଜେ କରାଯିବା ପରେ କୋଠ ସୁଆଁସିଆ ଅଣସର ତାଟି ଗୁଡ଼ିକ ଖୋଲିକି ବାହାରକୁ ନେବେ। ତାପରେ ସେ ସ୍ଥାନ ପାଣି ପଡ଼ି ଧୁଆଯିବା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁ ସର୍ବସାଧାରଣ ଜନତା ଭକ୍ତମାନଙ୍କୁ ଭିତର କାଠ ନିକଟକୁ ଛଡ଼ାଯିବ। ଆଉ ସେଇଠୁ ମହାପ୍ରଭୁ ବାର ଲାଗି ପାଟ, ଖଣ୍ଡୁଆ ବସ୍ତ୍ର ଏସବୁ ପରିଧାନ କରିବେ। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ବର୍ଷା ଋତୁରେ ମହାପ୍ରଭୁଙ୍କର ରଥଯାତ୍ରା, ଆଉ ବର୍ଷା ଋତୁରେ ରଥଯାତ୍ରାକୁ ପୁଣି ଅବଧି ଆଉ ମାତ୍ର 3 ଦିନର। ତେଣୁ ଏଇ ଦତ୍ତ ମହାପାତ୍ରଙ୍କ ଘରୁ ଆସିଥାଏ ଖଡ଼ି ପ୍ରସାଦ। ଦତ୍ତ ମହାପାତ୍ର ଯିଏକି ତାଙ୍କ ସେବା ଆପଣ ଦେଖିବେ ପ୍ରମୁଖ ସେବା, ବିଶେଷ କରି ଅନେକ ସେବା ତାଙ୍କର ଆ ଭିତରେ ଅଛି। ବିଶେଷ କରି ଅନବସର ସମୟରେ ତ୍ରୟୋଦଶୀ ଦିନ ରାତିରେ ବଡ଼ ସିଂହାର ପରେ 3 ଦିନ ଧରିକି ବନକ ଲାଗି ସେବା ହେଇଥାଏ। 3 ଦିନ ଧରିକି ବନକ ଲାଗି ସେବା। ପ୍ରଥମେ ତ୍ରୟୋଦଶୀ ରାତି ବଡ଼ ସିଂହାର ପରେ ଦତ୍ତ ମହାପାତ୍ର ସେବକଙ୍କ ଘରୁ ଶ୍ରୀମନ୍ଦିରକୁ ଖଡ଼ି ପ୍ରସାଦ, ଘଣ୍ଟ, ଛତା, ମଶାଲ ଏବଂ କାଳି ସହିତ ବିଜେ ହେବ, ବିଜେ ହୁଏ। ତାପରେ ସେ ଆସି କ'ଣ ହୁଏ ନା, ଶ୍ରୀମନ୍ଦିର ବେହେରଣ ଦ୍ୱାର ଦେଇକି ତାଟି ଭିତରେ ପଶିବା ପୂର୍ବରୁ କର୍ପୂର ଜଳରେ ଖଡ଼ି ପ୍ରସାଦକୁ ଗୋଳେଇ ଦେବା ପରେ ତା ବିଗ୍ରହମାନଙ୍କ ଶ୍ରୀ ମୁଖମଣ୍ଡଳରେ ଲାଗି କରାଯାଏ। ଖଡ଼ି ପ୍ରସାଦ ଯାହା ମୁଖମଣ୍ଡଳରେ ଲାଗି କରାଯାଏ। ପୁଣି 3 ଜଣ ଦତ୍ତ ମହାପାତ୍ର ଯିଏକି 3ଟି ପିଙ୍ଗଣରେ ଖଡ଼ି ପ୍ରସାଦ ଧରି ଦଇତାମାନଙ୍କ ସହ ଖଡ଼ି ପ୍ରସାଦ ବିଜେରେ ଶ୍ରୀନଗରକୁ ଆସିଥାନ୍ତି। ଆଉ ଏ ଖଡ଼ି ପ୍ରସାଦ ଶ୍ରୀନଗରରେ ଥିବା ଠାକୁରମାନଙ୍କୁ ଲାଗି କରାଯାଏ। ଶ୍ରୀନଗର ଯେଉଁ ଠାକୁରମାନେ ଥିବେ, ଦୀପରେ ଟିକେ ଘିଅ ପକେଇ ଦୀପଟିକୁ ସେଠି ତେଜି ଦେଉଛନ୍ତି, ଦୀପଟି ଜଳୁଛି। ମହାପ୍ରଭୁଙ୍କର ଅବକାଶ ଏଥିପାଇଁ ସବୁ ସରଞ୍ଜାମ ପ୍ରସ୍ତୁତି ରହିଛି। ତେଣୁ ଯେତେବେଳେ ଶ୍ରୀନଗରରୁ ଫେରିବେ, ଶ୍ରୀନଗରରୁ ଫେରିବା ପରେ ବନକ ଘରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବନକ କ'ଣ, ଯେମିତିକି କଳା, ଶଙ୍ଖ, ହେଙ୍ଗୁଳ, ହରିତାଳ, କେଶର, କର୍ପୂର, କସ୍ତୁରୀ, କଇଥ, ମାନେ କଇଥ ଅଠା, ଏଥିରେ ବ୍ୟବହାର ହୁଏ କଇଥ ଅଠା। ସେ କଇଥ ଅଠାକୁ ବନକ ପେଡ଼ା ମଧ୍ୟରେ ନେଇକି ବେହେରଣ ଦ୍ୱାର ଦେଇ ଅଣସର ତାଟି ଭିତରକୁ ପ୍ରବେଶ କରିକି ପ୍ରଥମେ ଅନ୍ଧକାର ଦୂର କରିବାକୁ ବିଭିନ୍ନ ଜାଗାରେ ରାଶି ତେଲର ଦୀପମାନ ସେ ପ୍ରଜ୍ୱଳିତ କରିଥାନ୍ତି। ତାପରେ ଠାକୁରମାନଙ୍କର ବନକ ଲାଗି ଆରମ୍ଭ ହୁଏ। ଆଉ ଏ 3 ଦିନ ବନକ ଲାଗି ପାଇଁ ପୂର୍ବରୁ ନିର୍ଦ୍ଧାରିତ ସମୟ ହେଇଥାଏ। ପ୍ରାୟତଃ ଏ କାର୍ଯ୍ୟ ପାଇଁ 12 ଘଣ୍ଟା ସମୟ ଲାଗିଥାଏ। ମାନେ ଆଶ୍ଚର୍ଯ୍ୟ ଠାକୁର, ଏଇ ଯେଉଁ ନୀତି 12 ଘଣ୍ଟା ମହାପ୍ରଭୁଙ୍କର ଆମେ ଅବକାଶ ଦର୍ଶନ କରୁଛେ। ଅବକାଶ କହିଲେ ସ୍ନାନ, ଦନ୍ତଧାବନ ଇତ୍ୟାଦି କର୍ମକୁ ବୁଝେଇଥାଏ। ଦନ୍ତଧାବନ ବା ସ୍ନାନ ଶୌଚ ଆଦି କର୍ମକୁ ବୁଝେଇଥାଏ ଅବକାଶ। ଯାହାକୁ 3 ବାଡ଼ର ବନକ ଲାଗି ସହିତ ଶ୍ରୀ ମାଧବଙ୍କର ମଧ୍ୟ ବନକ ଲାଗି ହୁଏ, କିନ୍ତୁ ଶ୍ରୀ ସୁଦର୍ଶନଙ୍କର ବନକ ଲାଗି ହୁଏ ନାହିଁ। ବନକ ଲାଗି କାର୍ଯ୍ୟ ଅନୁଷ୍ଠିତ ହେଉଥିଲା ବେଳେ ଶ୍ରୀ ବିଗ୍ରହଙ୍କର ନେତ୍ରର କଳା ଡୋଳା ଯେଉଁ, ସେ କଳା ଡୋଳାର ମଝି ଅଂଶରେ କଳାଟି ଲଗାଯାଇନଥାଏ ବନକ ଲାଗି ସମୟରେ। ଜଗନ୍ନାଥଙ୍କର କଳା ଡୋଳା, ସେଇ ଯେଉଁ କଳା ଡୋଳାରେ ମଝି ଅଂଶରେ କଳା ଲଗେଇ ନଥାନ୍ତି। ନେତ୍ର ଉତ୍ସବ ନୀତିରେ ପାଳିଆ ପୂଜା ପଣ୍ଡାମାନେ ମନ୍ତ୍ର ଦ୍ୱାରା ସଂସ୍କାର କରି ସେ ସ୍ଥାନରେ କଳା ରଙ୍ଗର ସ୍ପର୍ଶ ଦେବା ପରେ ଦତ୍ତ ମହାପାତ୍ର ସେବକମାନେ ପୁନଶ୍ଚ ତାକୁ ସମାପନ କରିଥାନ୍ତି। ଅନବସର ପିଣ୍ଡିରେ ଯେଉଁ ବନକ ଲାଗି ହୁଏ, ସେଠି ମକୁଟା ପିନ୍ଧା ନ ଯାଇକି କେବଳ ଗାମୁଛା ପିନ୍ଧିକି ସେବା କରାଯାଏ। ଅନବସରର ନୀତି। ଆଜି ଅନବସର ଶେଷ। ଆଜି ଅନବସର ବା ଅଣସରର ଅନ୍ତିମ ଦିବସ ଆଜି। କାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଆଉ ଏଇ ଅନବସର ସମୟରେ ବିଶେଷ କରି ବହୁ ନିୟମ ନିଷ୍ଠା ରହିଛି ବା ବନକ ପ୍ରସ୍ତୁତି ଯେତେବେଳେ କରନ୍ତି ସେଥିରେ ବହୁ ନିୟମ ନିଷ୍ଠାର ସହିତ ଚାଲିବାକୁ ପଡ଼େ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦତ୍ତ ମହାପାତ୍ର ସେବକ ପରିବାର ଯାକ, ତାଙ୍କ ପରିବାର ଅନବସର ପାଳନ କରନ୍ତି। ଏଇ ଅଣସର ବା ଅନବସର ସମୟରେ ତାଙ୍କ ପରିବାର, କାରଣ ଏଇଥିପାଇଁ ତାଙ୍କ ଘରୁ ଖଡ଼ି ମହାପ୍ରସାଦ, ଖଡ଼ି ପ୍ରସାଦ ଆସେ। ଏଇ ଅଣସର ବା ଅନବସର ସମୟରେ ସମସ୍ତ ପରିବାରର ସଦସ୍ୟ ହବିଷ୍ୟାନ୍ନ ପାଳନ ପୂର୍ବକ ଅତ୍ୟନ୍ତ ନିଷ୍ଠାରେ ରହିଥାନ୍ତି। ଏମିତିକି ଅଣସର 15 ଦିନ ମଧ୍ୟରେ କୌଣସି ବନ୍ଧୁବାନ୍ଧବ, ସମ୍ପର୍କୀୟ ବା ଏମିତି ବିବାହ ହେଇଥିବା ଝିଅ ମଧ୍ୟ ସେତେବେଳେ ଘରେ ରହିପାରିବେନି କି ହବିଷାନ୍ନ ସେବନ କରିପାରିବେନି। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ଦେଖନ୍ତୁ ଆପଣମାନେ, ଯେମିତିକା ବାହା ହେଇଥିବା ଝିଅ ଗୁରୁବାର ମାଣବସା ଖାଇପାରେନି, ବାପ ଘରେ ଥିଲେ ବି ସେ ଥିବ, ସବୁଠୁ ବଡ଼ ବିରକ୍ତ ଲାଗେ ଯେତେବେଳେ ତାର ଅଧିକାର ଭଙ୍ଗ ହୁଏ। ଆଉ ଲାଗିବନି, ସେ ଆପେ ଆପେ ତା ଘର ବୋଲି ଭାବି ନେଇ ଯାଇଥାଏ। ସେତିକି ବେଳେ ମହାଲକ୍ଷ୍ମୀ ଏହା ସୂଚେଇ ଦିଅନ୍ତି, ତୋ ଘର ହେଉଛି ତୋ ଶାଶୁ ଘର ହେଉଛି ତୋ ଘର, ଏଇଟା ତୋ ଘର ନୁହଁ। ସମସ୍ତେ ଖାଇବେ, ତାକୁ ଦେବେନି ଆଉ କ'ଣ? ଅବଶ୍ୟ ସମସ୍ତେ ଖାଇବେ କ'ଣ କି, ମହାଲକ୍ଷ୍ମୀକି ଯେଉଁଟା ଭୋଗ ହେଇ, ତା ମାନେ କ'ଣ ସେଦିନ ଝିଅ ଯଦି ଘର ଥିବ ତାକୁ ଖାଇବାକୁ ଦେବେନି? ତା ନୁହଁ। ମହାଲକ୍ଷ୍ମୀଙ୍କ ପ୍ରସାଦ ଯେ ପରକୁ ନଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଯେଉଁ ପ୍ରସାଦ ଆପଣ ମାଙ୍କୁ ଅର୍ପଣ କରିଥିବେ ସେ ପ୍ରସାଦ କାହାକୁ ବାଣ୍ଟିବେ ନାହିଁ। ନିଜେ ବାପା, ମା, ପୁଅ, ଝିଅ, ଗୋସୀ ବାପା, ଗୋସୀ ମା, ବାହା ନ ହୋଇଥିବା ଝିଅ, ମୁଁ ଝିଅ କହିଲି ମାନେ ବାହା ନ ହୋଇଥିବା ଝିଅ। ମା ବାଟମଙ୍ଗଳାଙ୍କ ପାଖରେ ଆମେ ପହଞ୍ଚିଲେ। ବାଟମଙ୍ଗଳା ଯିଏ ବାଟ କଢ଼େଇ ନିଅନ୍ତି, ଯିଏ ସଦାବେଳେ ବାଟ ଦେଖେଇଥାନ୍ତି। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା କ୍ଷାନ୍ତବ୍ୟ ମେ ପରାଦ ପ୍ରକୃତିସ୍ଥ ବଦନେ କାଲ ରୂପେ କରାଲେ। ଆଜି ମାଆଙ୍କୁ ଆମେ ଦେଖୁଛେ, ଆଜି ମା ଟିକେ କ'ଣ ଡାହାଣ ପଟକୁ ଚାହିଁକି ରହିଛି। ହଁ, ଏଇ ଯେଉଁ ଆଖିରେ ଯେଉଁ କଳା, ଏ କଳା ଦେବାଟା ହେଉଛି ମହାପ୍ରଭୁଙ୍କ ଆଖିରେ ଯେଉଁ କଳା ଲାଗିବ ସେଇଟା ହିଁ ନେତ୍ର ଉତ୍ସବ। ବାସ୍ତବରେ ଆମ ନେତ୍ର ଉତ୍ସବ ସେଇଦିନ ପାଳିବ ଯେତେବେଳେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବ ବା ରଥ ଉପରେ ରଥେତୁ ବାମନ ଦୃଷ୍ଟିଆ, ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବ। ସିନ୍ଦୁର ଟିକେ ବଢ଼େଇଲେ ମାଆଙ୍କର ଲାଗି ସିନ୍ଦୁର, ଯେଉଁ ମାନେ ମାଆଙ୍କର ଆଶୀର୍ବାଦ ବା ମାଆଙ୍କ ପ୍ରସାଦ ଆପଣ ଦେଖୁଛନ୍ତି। ଏଇଠି ଗୋଟେ କଥା ଆସେ, ମା କ'ଣ କରେ, କେତେବେଳେ କାହାର ଅନିଷ୍ଟ ଚିନ୍ତା କରେନି। ସଦାବେଳେ ମା ଚାହିଁଥାଏ ଯେ ତାର ସନ୍ତାନ ସଦାବେଳେ ଖୁସିରେ ରହୁ। କଥାଟିଏ ମନେ ପଡ଼ିଯାଏ ମାଆଙ୍କୁ ଦେଖିଲେ। ଭାରତବର୍ଷରେ ହୈ ହୟ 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 ଅର୍ଥ ଯଦି ଦେଖିବେ, ହଇ ହୟ, HAIHAYA, ହୈହୟ ବଂଶ, ରାଜବଂଶ ସେତେବେଳେ ରାଜପଣ କରୁଥିଲା। ଥରେ ସେ ରାଜବଂଶର ପରପୁରଞ୍ଜୟ ନାମକ ରାଜକୁମାର ବଣକୁ ଶିକାର କରିବାକୁ ଯାଇଥିଲେ। ସେ ଦୂରରୁ ଦେଖିଲେ ଯେ ଘଞ୍ଚ ବୃକ୍ଷ ମାନେ ଯେଉଁଠି ଏକାଠି ଅଛନ୍ତି ବୃକ୍ଷରାଜି, ବୃକ୍ଷରାଜିର ଆଢ଼ୁଆଳରେ ଗୋଟେ ମୃଗଟେ ଶୋଇଛି। ଆଚ୍ଛା, ସେ କ'ଣ କଲେ ନା ତାକୁ ତୀର ମାରିବାକୁ ଶର ସନ୍ଧାନ କଲେ। ଯଦି ତୀର ମାରିବାକୁ ଶର ସନ୍ଧାନ କଲେ, ଶରଟି ଯେମିତି ବାଜିଲା, ସେ ବାଜିବା କ୍ଷଣି ଗୋଟେ ମୃଗଟେ ଶୋଇଥିଲା, ସେ ଦେଖିଲେ ମଣିଷର କରୁଣ ସ୍ୱର ଶୁଣାଗଲା। ସ୍ୱରଟି ନା ମଣିଷର ସ୍ୱର ଶୁଣାଗଲା। ତେଣୁ ଯେତେବେଳେ ପୁରଞ୍ଜୟ ଦୌଡ଼ିଗଲେ, ଦେଖିଲେ ଯେ ସେ ସିନା ମୃଗ ଶୋଇଥିଲା ବୋଲି ଭାବିଥିଲେ, କିନ୍ତୁ ବାସ୍ତବରେ ସେ ମୃଗ ନୁହଁ, ଜଣେ ଋଷି ମୃଗ ଛାଲ ଘୋଡ଼େଇ ହେଇକି ଶୋଇଥିଲେ। ରାଜକୁମାର ଦୂରରୁ ଏକଥା ଜାଣିନାହାନ୍ତି। ଦୂରରୁ ଜାଣିନଥିବା ଦ୍ୱାରା ସେ କ'ଣ କଲେ, ତାକୁ ହତ୍ୟା କରିଥିଲେ। ମାନେ ସେ ଜାଣିନାହାନ୍ତି, ସେ ତୀର ମାରି ଦେଇଛନ୍ତି ଆଉ କ'ଣ ମୃଗ ବୋଲି। ରାଜକୁମାରଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା, କେଡ଼େ ବଡ଼ ଭୁଲ ମୁଁ କରିଦେଲି। ସେ ନିଜକୁ ପାପୀ ଆଉ ଅପରାଧୀ ବୋଲି ମନେ କଲେ। ସେଠୁ ଯାଇକି ସେ ପାଖରେ ଥିବା ମହର୍ଷି ଅରିଷ୍ଟନେମିଙ୍କ ଆଶ୍ରମରେ ପହଞ୍ଚିଲେ। ଜଣେ ମହର୍ଷି, ସେ ହେଉଛନ୍ତି ଯେ କି ଅରିଷ୍ଟନେମି ତାଙ୍କ ନାଁ। ଆପଣ ଜାଣିଛନ୍ତି ଅରିଷ୍ଟନେମି କିଏ ସେ ନା ଯାହାଙ୍କ ନାମରେ ଆମେ ସ୍ତୋତ୍ର ପାଠ କରୁଛେ, ଆଶୀର୍ବାଦ ସୂଚକ ବୈଦିକ ସୂକ୍ତ ପାଠ କରୁଛେ। ମାଆଙ୍କୁ କେଡ଼େ ସୁନ୍ଦର ମାଳ ଦିଆହେଉଛି, ହଳଦିଆ ନାଲି। ପ୍ରଭୁ ଠିକ୍ ହେଇ ଆସିଲେଣି ତ। ମା ଏଥର ବାଟ ବତେ ନହେଲେ ଯିଏ ଆସିଲେ ମୁହଁ ଶୁଖେଇ କହୁଥିବ, ନାଇଁ ରେ ବାପା, ପ୍ରଭୁଙ୍କ ଦେହ ଭଲ ନାହିଁ ରେ, ହଉ ଯା ଟିକେ ବୁଲି ଆସେ, ଆଉ କ'ଣ କରିବୁ। ଏବେ କିନ୍ତୁ କାଲିଠାରୁ କହିବ ଯା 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 ଯା, ନେତ୍ର ଉତ୍ସବ ଦର୍ଶନ ହେଉଛି, ମହାପ୍ରଭୁ ନବଯୌବନ ଦର୍ଶନ କରିବ ଯା। ଆମେ ଯେଉଁ ଅରିଷ୍ଟନେମିଙ୍କ କଥା ହେଉଛେ, ଯେତେବେଳେ ଆପଣ ଦେଖିବେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରେ, ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି। ଏଇଠି କ'ଣ ହେଲା ନା ସେ ଅରିଷ୍ଟନେମିଙ୍କ କଥାଟି ଆସିଲା। ତେଣୁ ଯେତେବେଳେ ସେଇ ଅରିଷ୍ଟନେମି ତାଙ୍କ ପାଖରେ ଯାଇ ପହଞ୍ଚିଲେ, ମହର୍ଷି ତାଙ୍କର ସତ୍କାର କରିବାକୁ ଆଗେଇ ଆସିଲେ। କିନ୍ତୁ ପରପୁରଞ୍ଜୟ ଯେ ବ୍ୟଥିତ ହେଇ କହିଲେ, ହେ ମହର୍ଷି, ମୁଁ ଜଣେ ପାପୀ, ମୁଁ ବ୍ରହ୍ମ ହତ୍ୟା କରିଛି, ତେଣୁ ମୁଁ ଆପଣଙ୍କ ଅତିଥି ସତ୍କାରର ପାତ୍ର ନୁହେଁ। ଏତିକି କହିକି ସେ ମହର୍ଷିଙ୍କ ଆଗରେ ସବୁ କଥା ବର୍ଣ୍ଣନା କଲେ ଏବଂ ତାଙ୍କୁ ସାଙ୍ଗରେ ନେଇକରି ଘଟଣାସ୍ଥଳକୁ ଗଲେ, ଯେଉଁଠି ଋଷିଙ୍କୁ ସେ ତୀର ମାରିଥିଲେ। କାରଣ ତାଙ୍କ ହେଳା ଯୋଗୁଁ ସେ ବଧ କରିଥିବା ଋଷିଙ୍କର ଶବ ସତ୍କାର କରିପାରିଲେ ନାହିଁ। ଅର୍ଥ ଯେତେବେଳେ ସେଠାରେ ସେ ଘଟଣାସ୍ଥଳକୁ ନେଇକି ଗଲେ, ସେ ଜାଗାରେ ସେ ପହଞ୍ଚିଲେ, ସେଠି କୌଣସି ଶବ ନଥିଲା ସେଠି, କୌଣସି ଶବ ନଥିଲା। ଯେଉଁଠି ସେ ତୀର ମାରିଥିଲେ, ମଣିଷର ଆକୁଳ ସ୍ୱର ଶୁଭିଥିଲା, ଯେଉଁ ଋଷିଙ୍କି ସେ ଶର ମାରିଛନ୍ତି, ଅରିଷ୍ଟନେମିଙ୍କ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଅରିଷ୍ଟନେମିକୁ ସାଙ୍ଗରେ ଧରି ଯାଇକି ପହଞ୍ଚିଛନ୍ତି ଯେଉଁ ଜାଗାରେ ତୀର ମାରିଥିଲେ ଆଉ ସେ ଯେଉଁଠି ଶବ ପଡ଼ିଥିଲେ। କିନ୍ତୁ ସେଠି ଯାଇ ଦେଖିଲା ବେଳକୁ ସେଠି ଶବ ନାହିଁ। ଯେତେବେଳେ ଦେଖିଲେ ଶବ ନାହିଁ, ତାଙ୍କ ମନରେ ଆହୁରି ଦୁଃଖ ହେଲା। କାରଣ ସେ ଚିନ୍ତା କଲେ ଯେ ମୁଁ ଗୋଟେ ବିରାଟ ବଡ଼ ଅବହେଳା କରିଦେଲି, ଋଷିଙ୍କର ଶବ ସତ୍କାର ବି କରିପାରିଲିନି, ସମ୍ଭବତଃ କୌଣସି ବନ୍ୟ ପ୍ରାଣୀ ତାଙ୍କୁ ଖାଇଯାଇଥିବେ। ଏହି ସମୟରେ ମହର୍ଷି ଅରିଷ୍ଟନେମି କ'ଣ କଲେ? ବଡ଼ ପାଟିରେ ଡାକ ପକେଇଲେ, ହେ ରାଜପୁତ୍ର, ଇଏ ମୋର ପୁତ୍ର, ଆପଣ ୟାକୁ ଭୁଲରେ ବଧ କରିଥିଲେ। ଆଉ ଯେତେବେଳେ ଡାକିଲେ ବଡ଼ ପାଟିରେ ପୁଅକୁ ଅରିଷ୍ଟନେମି, ପୁଅ ଆସି ପହଞ୍ଚିଲା। ପୁଅ ଆସି ପହଞ୍ଚିଲା ପରେ ସେ କହିଲେ ଯେ ହେ ରାଜପୁତ୍ର, ଇଏ ମୋର ପୁତ୍ର, ଆପଣ ୟାକୁ ଭୁଲରେ ବଧ କରିଥିଲେ। ରାଜପୁତ୍ର ଆଶ୍ଚର୍ଯ୍ୟ ହେଇଗଲେ, ଘଟଣା କ'ଣ ମୁନିବର, ଇଏ କେମିତି ଲୀଳା? ମୋତେ ଦୟାକରି ଟିକେ କୁହନ୍ତୁ ଯେ ବଧ ହେଲା ପରେ ସେ ପୁଣି କେମିତି ବଞ୍ଚିଲେ? ମୁଁ ତ ତୀର ମାରିଲି, ସେ ସେଇଠି ପଡ଼ିଲେ, ଅଥଚ ମୃତ୍ୟୁବରଣ କଲେ, ତାପରେ ସେ ପୁଣି କେମିତି ବଞ୍ଚିଲେ? ଯେତେବେଳେ ଏଇ ପ୍ରଶ୍ନ କଲେ, ମହର୍ଷି ଅରିଷ୍ଟନେମି ତାଙ୍କୁ ବୁଝେଇଲେ। କହିଲେ, ଶୁଣ, ଆମକୁ ମୃତ୍ୟୁ ଛୁଇଁ ପାରିବ ନାହିଁ, କାରଣ ଆମେ ସଦା ସର୍ବଦା ସତ କହୁ। ଦୀପଟି ଏପଟେ ନାଇଁ, ଇଏ ମହାପ୍ରଭୁଙ୍କୁ କିଛି ପ୍ରସାଦ ଅର୍ପଣ କରୁଛନ୍ତି। ଆମେ ସଦାବେଳେ ସତ କହୁ ଆଉ ସଦାବେଳେ ଆମେ ଶାକ୍ତ ବୈଷ୍ଣବ ଉପାସନା ଅର୍ଥ ମାତୃ ଉପାସନାରେ ଆମେ ଥାଉ। ଆଉ ତେଣୁ ଆମକୁ ମୃତ୍ୟୁ ଛୁଇଁ ପାରିବ ନାହିଁ। କାରଣ ଆମେ ସଦା ସର୍ବଦା ସତର୍କ ରହୁ ଆଉ ଧର୍ମ ଅନୁସାରେ ଆଚରଣ କରୁ। ତେବେ ଆମେ ବ୍ରାହ୍ମଣ ପଣ୍ଡିତମାନଙ୍କର ଦୋଷ ନ ଦେଖି କେବଳ ସେମାନଙ୍କର ଗୁଣ ଦେଖୁ। ଆମର ଆଶ୍ରମକୁ ଯିଏ ବି ଅତିଥି ଆସନ୍ତି, ସେମାନଙ୍କୁ ଭୋଜନ ଦେବା ପରେ ଯାଇ ଆମେ ଭୋଜନ କରୁ। ଆମେ ଇନ୍ଦ୍ରିୟ ଗୁଡ଼ିକୁ ବଶ କରିକି ରଖିଛୁ। ଆମେ ଦାନ ଧର୍ମ କରୁ। ବିଦ୍ୱାନ ତେଜସ୍ୱୀ ମହାପୁରୁଷମାନଙ୍କ ସହିତ ଆମେ ସତ୍ସଙ୍ଗ କରୁ ଆଉ ଆମେ ଶାନ୍ତିର ସହିତ କାମ କରୁ ଏବଂ ସମସ୍ତଙ୍କୁ କ୍ଷମା ଦେଇଥାଉ। ଏହିସବୁ କାରଣରୁ ହିଁ ଆମର ମୃତ୍ୟୁ ଭୟ ନାହିଁ, କାରଣ ଆମର ମୃତ୍ୟୁ ହୁଏ ନାହିଁ। ଆଉ ଏଥିରେ ମାତୃ ଉପାସନା ହିଁ ଆମର ପ୍ରଥମ। ମାଙ୍କ ଆଶୀର୍ବାଦରୁ ଆମେ ଆଜି ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଏଇ ବାଟମଙ୍ଗଳାଙ୍କୁ ଦର୍ଶନ କରିବା ଭିତରେ ଆଜି ଏ କଥାଟି ମନେ ପଡ଼ିଲା, କାରଣ ମା କ'ଣ, ଇଏ ସବୁ ମାର ଦର୍ଶନ।
ମା କ'ଣ କରେ ନା ସମସ୍ତଙ୍କୁ କ୍ଷମା ଦେଇଥାଏ। ଶର୍ମିଷ୍ଠା ଦେବଯାନୀ କଥାରେ ଯେତେବେଳେ କହିଲେ, କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା, ଦୁନିଆରେ ବଳବନ୍ତ। କ୍ଷମା ଯାହାକୁ ସନ୍ଥ ତୁଳସୀ ବର୍ଣ୍ଣନା କରିଛନ୍ତି କ୍ଷମା। ତେଣୁ ଏଇସବୁ କଥା କହିକି ମହର୍ଷି ଅରିଷ୍ଟନେମି ରାଜକୁମାର ପୁରଞ୍ଜୟଙ୍କୁ ବିଦାୟ ଦେଲେ। ରାଜକୁମାର ମଧ୍ୟ ସମସ୍ତ ତଥ୍ୟ ବୁଝିପାରିଲେ ଏବଂ କାହାରି ହତ୍ୟା କରିନଥିଲେ ବୋଲି ସେ ଜାଣିଲେ। ତାପରେ ସେ ଆତ୍ମସନ୍ତୋଷ ଲାଭ କରି ରାଜପ୍ରସାଦକୁ ଫେରିଗଲେ। ତେଣୁ ଏଠି ଗୋଟିଏ ଜିନିଷ କହିବାକୁ ହେବ ଯେ ମାର କୃପାରେ ସବୁକିଛି ସମ୍ଭବ। ମାତୃକୃପା ହିଁ କେବଳମ। ଆମେ ବାଟମଙ୍ଗଳା ମାଙ୍କୁ ଦର୍ଶନ କରୁଛେ। ଏପଟେ ନାରାୟଣ ଭଗବାନ, ତାଙ୍କର ବେଶ ଶୃଙ୍ଗାର ବଢ଼ିନି। ବାଟମଙ୍ଗଳାଙ୍କୁ ଗୋଟିଏ ଗୋଟିଏ ଅଳଙ୍କାର ପ୍ରଦାନ କରୁଛନ୍ତି, ଯାହା କୁହାଯାଏ ପୁଷ୍ପ ଯେ ସୁମନ ପୁଷ୍ପ ଦ୍ୱାରା ଦେବତାମାନେ ସେବା କରିଥାନ୍ତି ମହାପ୍ରଭୁ ମାଙ୍କୁ। ଏପଟେ ମହାପ୍ରଭୁ ମଧ୍ୟ ଏପଟେ ବେଶ ହେବେ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ନାରାୟଣ ଭଗବାନଙ୍କୁ ଆଉ ମା ବାଟମଙ୍ଗଳାଙ୍କୁ, ଯିଏ ବାଟ କଢ଼େଇ ନିଅନ୍ତି। ବାଟରେ ବାଟ ମଙ୍ଗଳା ଭେଟି ଟିକେ ଟିକେ ସିନ୍ଦୁର ସମସ୍ତେ ମାଙ୍କ ଠାରୁ ଗ୍ରହଣ କରୁଛନ୍ତି। ଏପଟେ ଲାଗିଲା ଆଜି ପଟି ଦିଅଙ୍କର ଅନ୍ତିମ ଉପାସନା ଏବଂ ଆସନ୍ତାକାଲି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, ପତିତ ପାବନ ଭଗବାନଙ୍କୁ ଆମେ ଦର୍ଶନ କରିବା। ପଟିଦିଅଙ୍କର ଉପାସନା ପୂଜା ଆଳତି ପରେ ଆମେ ମୁଖ୍ୟ ବ୍ରହ୍ମ ପଟ୍ଟବ୍ରହ୍ମଙ୍କୁ ଦର୍ଶନ କରୁଛେ। ଆମେ ପଟ୍ଟବ୍ରହ୍ମ ଆଉ ଏପଟେ ପଟ୍ଟବ୍ରହ୍ମଙ୍କ ଦର୍ଶନ ସହିତ ଦୀପଟିଏ ପ୍ରଦାନ କରୁଛନ୍ତି, ଭକ୍ତ ପ୍ରଦତ୍ତ ପ୍ରଦୀପ ମା ବାଟମଙ୍ଗଳାଙ୍କୁ। ପଟ୍ଟବ୍ରହ୍ମଙ୍କୁ ଆଜି ପୁଷ୍ପହାର ଅର୍ପଣ କରିଛନ୍ତି। ସୋମବାର ଆଜି, ଆଉ ଏ ସୋମବାରଟି ପୂର୍ଣ୍ଣ ଧବଳର ବାର। ଆଉ ଇଏ ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଛି। ଏଇ କୃଷ୍ଣ ପକ୍ଷ ଆଉ ରହିଲା ମାତ୍ର 2ଟି ଦିନ, ତାପରେ ଗୋଟିଏ ଦିନ ଶୁକ୍ଳପକ୍ଷର ପ୍ରଥମ ଦିନ। ଶୁକ୍ଳପକ୍ଷର ପ୍ରଥମ ଦିନ ପରେ ତୃତୀୟ ଦିନ ଆଉ 3 ଦିନର ଅବଧି ମହାପ୍ରଭୁ ପଳେଇ ଆସିବେ ରଥଯାତ୍ରାକୁ। ଅର୍ଥାତ୍ ଆଜିଠାରୁ ଆଉ 3 ଦିନର ଅବଧି। ମୁଣ୍ଡିଆଟିଏ ମାରୁଛନ୍ତି ମାଙ୍କୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏପର୍ଯ୍ୟନ୍ତ ମଧ୍ୟ ମାଙ୍କର ପୁଷ୍ପ ଶୃଙ୍ଗାର ଅଳଙ୍କାର ଚାଲିଛି, ଇଏ ଚାଲିଥିବ। ଯେତେବେଳେ ବି ଯେଉଁ ଭକ୍ତ ଆଣିକି ମାଙ୍କୁ ଫୁଲ ଟିକେ ଦେଲା, ସେ ଫୁଲ ହଉ କି ମା କ'ଣ କରନ୍ତି କି, ଯେତିକି ପୁଅ ଖୁସିରେ ଦଉଛି, ସନ୍ତାନ ଯେତିକି ଖୁସିରେ ଦଉଛି, ସେ ତାକୁ ଗ୍ରହଣ କରନ୍ତି। ତେଣୁ ଆଜି ଆମେ ନାରାୟଣଙ୍କୁ ଦର୍ଶନ କରୁଛେ, ଆଉ ଏପଟେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ।
ବାଟମଙ୍ଗଳା, ବଟମଙ୍ଗଳା ବା ସର୍ବମଙ୍ଗଳା, ପୁଣି କ'ଣ ନା କାକଟପୁର ମଙ୍ଗଳା। କାକଟପୁର ମଙ୍ଗଳାଙ୍କର ଆଶୀର୍ବାଦରେ ବା ନିର୍ଦ୍ଦେଶରେ ଦାରୁ ଚୟନ ହେଇଥାଏ। କାକଟପୁର ମଙ୍ଗଳାଙ୍କ ନିର୍ଦ୍ଦେଶରେ ଦାରୁ ଚୟନ ହେଇଥାଏ। ନବକଳେବରରେ ମା ମଙ୍ଗଳାଙ୍କର ବିରାଟ ଭୂମିକା। ସବୁଠାରୁ ଇଏ ମନ୍ଦାର ମାଳ, ମାଙ୍କୁ ମନ୍ଦାର ମାଳିନୀ ମା କୁହାଯାଏ। ଆଉ ମାଙ୍କର ଅତି ପ୍ରିୟ ପୁଷ୍ପ ହେଉଛି ଲାଲ ମନ୍ଦାର, ଅତି ପ୍ରିୟ ପୁଷ୍ପ। ତେଣୁ ଅଧିକ ମାତ୍ରାରେ ଆମେ ଦେଖୁଛେ ଲାଲ ମନ୍ଦାର ମାଙ୍କୁ ଅର୍ପଣ କରାଯାଇଛି। ତା ଭିତରେ ଆମେ ଏପଟେ ନାରାୟଣ ବ୍ରହ୍ମଙ୍କର, ପଟ୍ଟବ୍ରହ୍ମଙ୍କର ଶୃଙ୍ଗାର ମଧ୍ୟ ଦେଖୁଛେ। ତେଣୁ ଯେତେ ବି ଯିଏ ଯେମିତି ବି ଅବସ୍ଥାରେ ଥିଲେ ପ୍ରଥମେ ତା ପାଟିରୁ ବାହାରି ପଡ଼େ ମା। ମାର ଅର୍ଥ ଯିଏ ଭୂମିଠାରୁ ଭୂମା ବା ମାଟିଠାରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ, ବା ଯିଏ ମାର୍ମିକତା ଯାହା ପାଖରେ ଥାଏ, ଯିଏ ମମତାର ଡୋରିରେ ସମସ୍ତଙ୍କୁ ବାନ୍ଧିକି ରଖିପାରିଥାଏ, ସିଏ ହେଉଛି ମା। ତେଣୁ ଏଠି ଶ୍ରୀକ୍ଷେତ୍ରରେ ପ୍ରବେଶ ପଥରେ ବାଟମଙ୍ଗଳା, ଭୁବନେଶ୍ୱର ପଟୁ ଆସିଲେ ଉତ୍ତର ପଟେ ବାଟମଙ୍ଗଳା, ପଶ୍ଚିମ ପଟୁ ଆସିଲେ ମଙ୍ଗଳା ଘାଟ, ପୂର୍ବ ପଟୁ ଆସିଲେ ବାଲିଘାଟ, ଆଉ ଉତ୍ତର ପଟୁ ଦକ୍ଷିଣ ପଟୁ ଯଦିଓ ରାସ୍ତା ନାହିଁ ସମୁଦ୍ର, ତଥାପି ସେପଟେ ଯେଉଁ ରାସ୍ତା ଅଛି ତାହା ଲୋକନାଥ ଘାଟ କୁହାଯାଏ। ଶ୍ରୀକ୍ଷେତ୍ର ପ୍ରବେଶରେ ଚାରି ଘାଟର ସମଷ୍ଟି ଆମକୁ ଦେଖିବାକୁ ମିଳନ୍ତି। ଚାରି ଘାଟ, ଯେମିତିକା ଶ୍ରୀରାମଚରିତ ମାନସରେ ଚାରି ଘାଟ ଦେଖିବେ, ରାମାୟଣରେ ଚାରି ଘାଟ। ପ୍ରଥମେ ଶଙ୍କର ପାର୍ବତୀଙ୍କ ବନ୍ଦନା, ଆଗ ପାର୍ବତୀ ଶଙ୍କରଙ୍କ ବନ୍ଦନା, ଭଲ କଥା ନା, ଶଙ୍କର ପାର୍ବତୀଙ୍କ ବନ୍ଦନା କହିବି। ଯଦିଓ ଶିବ ପାର୍ବତୀ କୁହାଯାଏ, ଭଲ କଥା ଇଏ ଶିବ ପାର୍ବତୀ ଆଉ ରାଧାକୃଷ୍ଣ, ସୀତାରାମ ଏସବୁ ଦର୍ଶନ ଆସେ, କିନ୍ତୁ ଶଙ୍କରଙ୍କ ଦର୍ଶନରେ ଶଙ୍କର ପାର୍ବତୀ। ଓହ, ଆଜି କି ସୁନ୍ଦର ସୁନ୍ଦର ମାଳ। ଆଜି ବହୁତ ସୁନ୍ଦର ମାଳ ମହାପ୍ରଭୁଙ୍କୁ ଲାଗିଲାଣି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛନ୍ତି ଆଜି ମହାପ୍ରଭୁ। ଖାଲି ଏ ବାଉଁଶ ଏସବୁ ଗ୍ରିଲ୍ ରହି ମାନେ ଭାରା ରହିଛି ବୋଲି ଟିକେ ଭାରା ଖୋଲି ତ ଯିବ, ଯାହାହେଲେ ବି ଟିକେ ସାମ୍ନାରେ ଆଉ ସବୁ ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି। ତେବେ ଆମର ଏଇ ଯେଉଁ ଖଡ଼ି ପ୍ରସାଦ, କେଉଁ ସେବକଙ୍କର ଯେଉଁ ନୀତି କଥା ଆମେ ଶୁଣୁଥିଲେ, ଖଡ଼ି ପ୍ରସାଦ, ଖଳି ପ୍ରସାଦ ମହାପ୍ରଭୁଙ୍କର। ଆମେ ମହାପ୍ରଭୁଙ୍କୁ ଏପଟେ ନୀଳଚକ୍ର ଦର୍ଶନ କରୁଛେ। ଆଉ ନୀଳଚକ୍ର ଯେଉଁ ଦର୍ଶନ କରୁଛେ, ନୀଳଚକ୍ର ଦର୍ଶନ ସହିତ ମହାପ୍ରଭୁଙ୍କ ଦର୍ଶନ, ପତିତ ପାବନ ବାନା, ଧବଳ ବାନା ଉଡ଼ୁଛି। ଆଜି ପବନ ଟିକେ ସ୍ଥିର ଅଛି, ଧୀର ମନ୍ଥର, ମାନେ କେବଳ ଖାଲି ଉପର ବାନାଟି ଉଡ଼ୁଛି, ଆଉ ତଳ ଯେଉଁ ବାନା ଗୁଡ଼ିକ ଟିକେ ଧୀରେ ଧୀରେ ଉଡ଼ୁଛନ୍ତି, ଏତେ ଜୋର ପବନ ନାହିଁ, ପକ୍ଷୀ ଗୁଡ଼ିକ ସବୁ। ତେବେ ବଢ଼ିଆ କଥା, ଆମେ ନିଶ୍ଚିତ ଭାବରେ ଆଉ ମାତ୍ର 3 ଦିନର ଅବଧି, ବଡ଼ ଦାଣ୍ଡ ହେବ ବ୍ରହ୍ମଦାଣ୍ଡ। ଆଜକୁ ଆଉ ମାତ୍ର 3 ଦିନ ମଝିରେ ରହିଲା। 3 ଦିନରେ ମହାପ୍ରଭୁ ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ। ଆଉ ଏଥରକ ଆମେ ସିଧା ପ୍ରସାରଣରେ ଦର୍ଶନ କରିବା ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ, ଅତି ପ୍ରିୟ ଟିଭି ଯିଏକି ଜୟ ଜଗନ୍ନାଥ ଟିଭି, ଯେ ଆପଣଙ୍କ ସେବାରେ ବିନା ବିଜ୍ଞାପନ ବିରତିରେ ଟିକନିକ୍ ଗୋଟି ଗୋଟି କରି ଆପଣଙ୍କ ପାଖରେ ପ୍ରତ୍ୟେକ ଦୃଶ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ଆଉ ଆପଣମାନେ ଯେମିତି ସ୍ନାନ ଯାତ୍ରାରେ ଯୋଡ଼ି ହେଇକି ଥିଲେ, ସେମିତି ଗୁଣ୍ଡିଚା ଯାତ୍ରାରେ, ଶ୍ରୀଗୁଣ୍ଡିଚା ଯାତ୍ରାରେ ଯୋଡ଼ି ହେଇକି ରହିବେ ବୋଲି ଆମେ ଆଶା କରୁଛୁ। ଖାଲି ଗୁଣ୍ଡିଚା ଯାତ୍ରା ନୁହେଁ, ଗୁଣ୍ଡିଚା ଯାତ୍ରା ପରେ ଆଡ଼ପ ମଣ୍ଡପ ବିଜେ, ଆଡ଼ପ ମଣ୍ଡପ ବିଜେ ପରେ ହେରା ପଞ୍ଚମୀ, ହେରା ପଞ୍ଚମୀ ପରେ ନବମୀ ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ ପରେ ପ୍ରତ୍ୟାବର୍ତ୍ତନ ବା ବାହୁଡ଼ା ଯାତ୍ରା, ତାପରେ ଏକାଦଶୀ ସୁନାବେଶ, ରଥ ଉପରେ ସୁନାବେଶ ଦର୍ଶନ, ତାପରେ ମହାପ୍ରଭୁଙ୍କର ଅଧରପଣା, ଅଧରପଣା ପରେ ଆଉ କହେ ଭାରି ଖୁସି ଲାଗୁଥିବ ବାହାରେ ରହିଲା ବେଳକୁ, ଯେତେବେଳେ ଭିତରକୁ ପଳେଇବେ, ଓହୋ କିଏ ସେ 4 ଘଣ୍ଟା 5 ଘଣ୍ଟା ଠିଆ ହେଇକି ଦର୍ଶନ କରିବ, ବହୁ ବାହାରେ ଥିଲେ ବଢ଼ିଆ ହେଉଥିଲା, ବଢ଼ିଆ ଦର୍ଶନ ମିଳୁଥିଲା। ନୀଳାଦ୍ରି ବିଜେ, ଇଏ ସମସ୍ତ ନୀତିକାନ୍ତିର ଯାନିଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିବେ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। କାରଣ ଏଥିରେ ଏଇଠି ଗୋଟିଏ ଭଲ କଥା କ'ଣ, ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଆଜି କ'ଣ ଗୋଟିଏ ଗୋଟିଏ ଖାଲି ଲମ୍ବା ଲମ୍ବା ଧଳା ମାଳ ଲଗେଇଲେଣି, ସବୁଥିରେ ସେ ସାଥୀ ଦେଇ ଆସିଛି। ଆଶା କରୁଛୁ ଆମେ ଏମିତି ମଧ୍ୟ ସାଥୀ ଦେବା ପାଇଁ ଚେଷ୍ଟା କରିବ। ଆପଣମାନେ ସବୁଠାରୁ ଭଲ କଥା ଏଥିରେ ଆପଣମାନଙ୍କର ଭଲ ପାଇବା। ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଇଏ ଯଦି ଟିକନିକ୍ କରିକି ସବୁ ଆପଣଙ୍କୁ ଦେଖାଉଛି, ତାହେଲେ ୟାର ଶ୍ରେୟ କାହାକୁ ଯିବ? ୟାର ଶ୍ରେୟ ଯିବ ଟିଭି କି ନାଇଁ? ଆଚ୍ଛା, ଯଦି ଆଉ କହିବା ମହାପ୍ରଭୁ, ଏ ତ ମହାପ୍ରଭୁଙ୍କ ଯୋଗୁଁ ଟିଭି ହେଇଛି, କିନ୍ତୁ ତା ମଧ୍ୟ ନୁହଁ, ଶ୍ରେୟ ଯିବ ଆପଣମାନଙ୍କୁ। ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଟିକନିକ୍ କରିକି ତାର ପ୍ରତ୍ୟେକ ସବୁ ମାନେ କାର୍ଯ୍ୟକଳାପ, ବାହାରର ଯାହା ସବୁ ନୀତିକାନ୍ତି ସେ ଆପଣଙ୍କ ନିକଟରେ ଉପସ୍ଥାପନା କରିପାରୁଛି ବା ତାକୁ ଦେଖାଇ ପାରୁଛି। ଆପଣମାନେ ଅପାର ଆନନ୍ଦ ଲାଭ କରୁଛନ୍ତି। ଯେମିତିକା ରାଜପ୍ରସାଦ ବିଜେ ହେଲା, ଯେମିତିକା ମହାପ୍ରଭୁଙ୍କର ଖଡ଼ି ପ୍ରସାଦ, ଖଳି ପ୍ରସାଦ, ଏ ସବୁର ନୀତି ଆପଣ ଗୋଟି ଗୋଟି କରିକି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏବେ ପଟ୍ଟବ୍ରହ୍ମଙ୍କର ବେଶ ଶୃଙ୍ଗାର, ତାପରେ କାଲିଠାରୁ ପତିତ ପାବନଙ୍କର ଦର୍ଶନ। ଆମେ ନୀଳଚକ୍ର ତ ପ୍ରତି ମୁହୂର୍ତ୍ତରେ ଆମେ ପତିତ ପାବନଙ୍କୁ ଦର୍ଶନ କରୁଛେ, ଆଉ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ବଡ଼ ଦେଉଳକୁ ଦର୍ଶନ କରୁଛେ, ସିଂହଦ୍ୱାରକୁ ଦର୍ଶନ କରୁଛେ ପ୍ରତି ମୁହୂର୍ତ୍ତରେ। ତେଣୁ ପ୍ରତ୍ୟେକ ସମୟକୁ ଯଦି ଆପଣ ବଳିଷ୍ଠ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ କଥା, କେବଳ ଈଶ୍ୱର ଅଭିମୁଖୀ ହେବା ହିଁ ନିହାତି ଆବଶ୍ୟକ। ତେଣୁ ଆମର ଏ ସଂସାରକୁ ଯଦି ଆପଣ ପାରି ହେବେ, ତାହେଲେ ସେଥିରେ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ଶରଣಂ। ଜଗନ୍ନାଥଙ୍କର ଆଶୀର୍ବାଦ ବିନା କିଛି ବି ହେଇପାରିବନି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଉ ମାତ୍ର 3 ଦିନର ଅପେକ୍ଷା, ରଥଯାତ୍ରାରେ ମହାପ୍ରଭୁ ନନ୍ଦିଘୋଷ ରଥକୁ ଆରୋହଣ କରି ବଡ଼ଦାଣ୍ଡକୁ ବ୍ରହ୍ମଦାଣ୍ଡରେ ପରିଣତ କରିବେ। ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଯାତ୍ରା କରିବେ। ନବଦିନାତ୍ମିକା ଯାତ୍ରା। ଏଇ 9 ଦିନ ଯାତ୍ରା ଭିତରେ କେତେବେଳେ ଯେ 9 ଦିନ ଅତିବାହିତ ହେଇଯିବ ତାହା କେହି କହିପାରିବେ ନାହିଁ। କିନ୍ତୁ ଲାଗିବ ଯେମିତିକା କି ଆମେ ପୃଥିବୀରେ ନଥାଇ ଆମେ ସ୍ୱର୍ଗରେ ଅଛୁ। ସତେ ଯେମିତି ଭୂସ୍ୱର୍ଗ ଏ ପୃଥିବୀ ହେଇଯାଇଛି ଆମମାନଙ୍କ ପାଇଁ ଭୂସ୍ୱର୍ଗ। କାରଣ ଆମେ ଯେଉଁ ଲୋକରେ ବାସ କରୁଛେ ସେ ଲୋକର ସ୍ୱର୍ଗ ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର। ଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏ ପୃଥିବୀ ଲୋକର ସ୍ୱର୍ଗ। ଇଏ ମନଗଢ଼ା କଥା ମୁଁ କହୁନି। ଆପଣ କହିବେ ଇଏ ଭଜରାମ ଶତପଥୀ ବସିଗଲେ ଜୟ ଜଗନ୍ନାଥ ଟିଭିରେ କ'ଣ କହିଦେଲେ ଆମେ ପୃଥିବୀରେ ଅଛୁ ସ୍ୱର୍ଗ। ଆଜ୍ଞା, ମନଗଢ଼ା କଥା ନୁହଁ। ଇଏ ଭଜରାମ ଶତପଥୀର ନିଜ କଥା ନୁହଁ, ଇଏ ମହର୍ଷିମାନଙ୍କର ଘୋଷଣା। କାହିଁକି ନା ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ପ୍ରାଚୀନ ପୋଥିପତ୍ରର ଯେଉଁ ଦେଖିବେ ପୋଥିପତ୍ରରେ ସେଥିରେ ଲେଖାଯାଇଛି ଭୂସ୍ୱର୍ଗ। କ'ଣ ଭୂସ୍ୱର୍ଗ? ଆପଣ ଦେଖିବେ ଉତ୍କଳଖଣ୍ଡ, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ରହସ୍ୟରେ ଷଷ୍ଠ ଅଧ୍ୟାୟ 28 ଶ୍ଲୋକକୁ ଟିକେ ଆଖି ପକାନ୍ତୁ, ବଢ଼ିଆ କଥା ଲେଖା ହେଇଛି। ଭୂସ୍ୱର୍ଗಂ ସାମ୍ପ୍ରତମ ହେସ କଥିତ ପୁରୁଷୋତ୍ତମ। ଆମେ ଜାଣିଛେ ବ୍ରହ୍ମ ଏ ହେଉଛି ସ୍କନ୍ଦ ପୁରାଣର ଘୋଷଣା। ଆଉ ଆମେ ବି ଜାଣିଛେ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଉଥିଲା ଯେ ବୈଷ୍ଣବୀୟ ଧାରାରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ମର୍ତ୍ତ୍ୟ ବୃନ୍ଦାବନ। ଆପଣ କହିବେ ଆଜ୍ଞା ଇଏ ପୁଣି କୁଆଡ଼େ ଗୋଟେ ନେଇ ଆସିଲେ ଏଥିରେ ପୁଣି। ଆଜ୍ଞା ହଁ, ଏଥିରେ ଦେଖିବେ ମଧ୍ୟ ବର୍ଣ୍ଣନା କରାଯାଇଛି ବ୍ରହ୍ମବୈବର୍ତ୍ତ ପୁରାଣରେ, ଏକଂ ତୁ ମାଥୁରେ ଦେଶେ ତଥାନ୍ୟତ୍ ପୁରୁଷୋତ୍ତମେ। ଆଜି ସୋମବାରରେ ଧଳାରେ କଳା ଓ ମହାବୀରଙ୍ଗ ହଳଦିଆ, ଆଜି ଗୋଟେ ଆଉ ଟିକେ ଅଲଗା। ଇଏ ମହାପ୍ରଭୁ ଏମିତି ସୁନ୍ଦର ବି, ସେ ଯିଏ ବି ତାଙ୍କ ଜାଗାରେ ନାରାୟଣ ହୁଅନ୍ତୁ, ବାମନ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଇଏ ସମସ୍ତେ ଜଗନ୍ନାଥଙ୍କ ଯୋଗୁଁ ହିଁ ସୁନ୍ଦର। କାରଣ ସମସ୍ତେ ଅବତାର, ସେ ହେଉଛନ୍ତି ଅବତାରୀ। ତେଣୁ ଅନେକ ଶାସ୍ତ୍ରରେ ପୁରୁଷୋତ୍ତମ କ୍ଷେତ୍ରର ଅଧିପତି ଶ୍ରୀ ପୁରୁଷୋତ୍ତମ ବୋଲି ସ୍ୱୀକାର କରାଯାଇଛି। ତେବେ ଆଦି ଶଙ୍କରାଚାର୍ଯ୍ୟ ସେଇ ଧାରାକୁ ପ୍ରବର୍ତ୍ତନ କରେଇକି ନୂତନ ଦିଗ ପ୍ରତିଷ୍ଠା କରିଦେଇଗଲେ। କ'ଣ କଲେ ନା, ଯିଏକି ଆମେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅବସ୍ଥିତି ଭାରତବର୍ଷରେ, ଯିଏ ଭାରତରେ ଜନ୍ମ ହୋଇଛନ୍ତି ସେମାନେ ଧନ୍ୟ। ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପରେର ଉପକାର। আমার ଆଜ୍ଞା ଗୁରୁ ହୱା ତାର ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣ ଉପଦେଶ। ତେଣୁ ବିଷ୍ଣୁ ପୁରାଣର ବାର୍ତ୍ତା ମଧ୍ୟ ଇଏ, ଯାହାକି ଏ ଜାଗାରେ ପୁରୁଷୋତ୍ତମ କ୍ଷେତ୍ରର ଅବସ୍ଥିତ ଭାରତବର୍ଷ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ଧନ୍ୟ ବୋଲି ବିଷ୍ଣୁ ପୁରାଣ କହିଛନ୍ତି। ତାପରେ ପରମ ସତ୍ତାଙ୍କ ଠାରୁ ଏଇ ଲୋକ ସୃଷ୍ଟି, ଏମିତିକି ଆସ୍ଥା ଆଉ ବିଶ୍ୱାସ ଭାରତୀୟମାନଙ୍କର ସହଜାତ। ପରମ ସତ୍ତା ଶ୍ରୀ ପୁରୁଷୋତ୍ତମଙ୍କୁ ଉପାସନା କରିବା ହେଉଛି ଗତିଶୀଳ ଚେତନାର ସଂସ୍କାର। ତାଙ୍କୁ ଆମେ ଦାରୁ ବ୍ରହ୍ମ ରହସ୍ୟରେ ବୁଝୁଛେ। ସେଇ ଦାରୁ ବ୍ରହ୍ମଙ୍କର ଦର୍ଶନ କାଲିଠାରୁ ମିଳିଯିବ। ଆଜି ନାରାୟଣଙ୍କ ମୁଖମଣ୍ଡଳ ପୁରା ପରିଷ୍କାର ଦର୍ଶନ ମିଳୁଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ଆଜି ନାରାୟଣ। ତେଣୁ ଆମକୁ ଗୋଟେ ଧାରଣା ଦିଆଯାଇଛି ଯେ ପ୍ରଥମେ ଶ୍ରୀ ପୁରୁଷୋତ୍ତମ ପରେ ଶ୍ରୀ ଜଗନ୍ନାଥ ସମୀକରଣ ହେଇଛନ୍ତି। କିନ୍ତୁ ଯଦି ଆମେ ଆଗ ପୁରୁଷୋତ୍ତମ ନା ଆଗ ଜଗନ୍ନାଥ, ଆଜ୍ଞା ଭିତରକୁ ଗଲେ ଜଣାଯିବ, ଗଭୀର ତତ୍ତ୍ୱକୁ ଗଲେ ଜଣାଯିବ, ଗମ୍ଭୀରତାକୁ ଦେଖିଲେ ଜଣାଯିବ ଯେ ଆଗ ପୁରୁଷୋତ୍ତମ ପରେ ଜଗନ୍ନାଥ, ଏହା ଠିକ୍ ନୁହେଁ। ଏଇ ସମୀକରଣ ମଧ୍ୟ ବହୁ ପ୍ରାଚୀନ। ଶ୍ରୀ ଲକ୍ଷ୍ମୀତନ୍ତ୍ରମ ଗ୍ରନ୍ଥରୁ ଏହାର ପ୍ରମାଣ ମିଳେ। ପଞ୍ଚରାତ୍ର ଶାସ୍ତ୍ରର ଅନ୍ୟତମ ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀ ଲକ୍ଷ୍ମୀ ତନ୍ତ୍ରରେ ପ୍ରମାଣ କରାଯାଇଛି ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଭବାନ୍ତର ସ୍ୱରୂପ। ପଞ୍ଚରାତ୍ରର ଯୋଗୀମାନେ ଏହି ଶବ୍ଦର ଅର୍ଥ କରିଛନ୍ତି ଦେବତା ଅଥବା ମଣିଷ ରୂପରେ ଆବିଷ୍ଟ ହେଇ ଯେତେବେଳେ ପରମ ସତ୍ତା ଅର୍ଥାତ୍ ବ୍ରହ୍ମ ଜଗତର ମଙ୍ଗଳ କରନ୍ତି, ସେଇ ରୂପରେ ସେଇ ବିଭବାନ୍ତରର ସ୍ୱରୂପ। ସେଥିପାଇଁ ସେ ଘୋଷଣା କଲେ, ଜଗଦ୍ଧିତಂ ଜଗନ୍ନାଥ ସ୍ତସ୍କେୟ ବିଭବାନ୍ତରମ୍। ଅର୍ଥ ଜଗତର ହିତ ପାଇଁ ଜଗନ୍ନାଥ ଧାରଣ କରିଛନ୍ତି ବିଭବାନ୍ତର ରୂପ। ବିଭିନ୍ନ ରୂପକୁ ସେ ବିଭିନ୍ନ ବିଭାଗ ଆଗରେ କରିଛନ୍ତି, ଯାହାକୁ ବିଭିନ୍ନ ବିଭବ ରୂପରେ ନାଁ ଦିଆଯାଇଛି। ତେଣୁ ଜଗତ ମଙ୍ଗଳ ରହସ୍ୟର କଥା ଇଏ, ତାରି ଭିତରେ ଲୋକମଙ୍ଗଳ କାମନା ମଧ୍ୟ ରହିଛି। ତେଣୁ ଉପାସନା ମାଧ୍ୟମରେ ଆମେ ତାଙ୍କର ନିକଟତର ହେଇଛେ। ତେଣୁ ଲୋକବତ୍ ଲୀଳା କୈବଲ୍ୟମର ଗହନ ରହସ୍ୟ ହେଉଛି ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ଜଗନ୍ନାଥଙ୍କ କ୍ଷେତ୍ର। ତେଣୁ ଆମେ ଯେଉଁ ଦତ୍ତ ମହାପାତ୍ରଙ୍କ ବିଷୟରେ ଆଲୋଚନା କରୁଥିଲେ, ଯେଉଁ ଦତ୍ତ ମହାପାତ୍ର ମହାପ୍ରଭୁଙ୍କ ସେବାରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି, ସେଇ ଦତ୍ତ ମହାପାତ୍ରଙ୍କର ଅନେକ ଭୂମିକା ଏଠାରେ ଦେଖିବାକୁ ମିଳେ। ଆଉ ତାଙ୍କ ବ୍ୟତୀତ ମହାପ୍ରଭୁଙ୍କର ଖଳି ପ୍ରସାଦ, ଖଡ଼ି ପ୍ରସାଦ ଏସବୁର କାର୍ଯ୍ୟ ଅସମ୍ପୂର୍ଣ୍ଣ। ଯେମିତି ଖଳି ପ୍ରସାଦ ସୁଦୁସୁଆରଙ୍କ ଘରୁ, ଦତ୍ତ ମହାପାତ୍ର ଖଡ଼ି ପ୍ରସାଦ ପନକ ଲାଗି। ତେଣୁ ଯେତେ ଯାହା ବି କରିବେ, ଏଥିରେ ନିର୍ଯାସ ଏଇଆ ଯେ ମହାପ୍ରଭୁ ହେଉଛନ୍ତି କ'ଣ ନା ସେବକ ପ୍ରିୟ ଠାକୁର। ମହାପ୍ରଭୁ ସେବକଙ୍କୁ ସେତିକି ଭଲ ପାଆନ୍ତି, ସେଥିପାଇଁ ସେ କହିଛନ୍ତି ଯେ ସେବକ ମୋର ସେ ପରମ ଭକ୍ତ। କାହିଁକି ନା ମୁଁ ଏ ସାରା ସୃଷ୍ଟିକି ଗଢ଼ିଛି, କିନ୍ତୁ ମୁଁ ରୂପ ଦେଇଛି ମଣିଷ ଆକାରରେ, କିନ୍ତୁ ସେ ମୋତେ ଗଢ଼ିବାର ସାହସ କରିପାରିଛି, ଆଉ ମୋତେ ମଧ୍ୟ ସେ ଗଢ଼ିଛି। ତେଣୁକରି ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ଏବଂ ସେବକଙ୍କର କଥାକୁ ସଦାବେଳେ ସେ ଚାହିଁ ରହିଥାନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ଅନେକ ସ୍ଥାନରେ ମଧ୍ୟ ସେ ସେବକଙ୍କର ଲାଜ ବଞ୍ଚେଇଛନ୍ତି। କାରଣ ଅଧର ପୋଛା ନୀତି ମହାପ୍ରଭୁଙ୍କର, ଆଉ ଯେତେବେଳେ ଦେଖି ଅଧର ପୋଛା ନୀତି ଇତ୍ୟାଦି ବହୁତ କିଛି କାର୍ଯ୍ୟ ଆମେ ତାଙ୍କଠାରୁ ଦେଖିବାକୁ ପାଏ। ତେବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।